ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସାରା ଗ୍ରାମ ପଞ୍ଚାୟତ ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ କଂସାରା ଗ୍ରାମ ପଞ୍ଚାୟତ ଘେରାଉ କରାଯାଇଛି। କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ ତାଙ୍କର ଦାବି ରହିଛି, ଚାଲନ୍ତୁ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଜୟ ଦାସ ଅଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କେଉଁ ସବୁ ଦାବି ରହିଛି ଆପଣଙ୍କର?
ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଦେଶ ନିର୍ଦ୍ଦେଶରେ ଆଜି କଂସରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଗଣଧାରଣା। ଆପଣ ଜାଣିଥିବେ, ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ବିଜୁ ଜନତା ଦଳ ଡିମ୍ ଡିମ୍ ପିଟୁଛି ଯେ ସହରଠୁ ନେଇକି ଗ୍ରାମ ପଞ୍ଚାୟତ ଭିତରେ ସବୁ ଜାଗାରେ ଉନ୍ନତି କରିଛି। କିନ୍ତୁ ଆପଣ ଆଜି କଂସରା ଗ୍ରାମ ପଞ୍ଚାୟତର ରାସ୍ତା ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ସବୁ ଜାଗାରେ ଅବନତି ହିଁ ଅବନତି, ନାହିଁ ନାହିଁରେ ଚାଲିଛି ଏ କଂସରା ଗ୍ରାମ ପଞ୍ଚାୟତ। ଦିନ ଧରି ଏଠିକା ମୌଳିକ ସମସ୍ୟା ଲୋକମାନଙ୍କ ଭିତରେ ଅଛି। ଆପଣ ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା, ଏ ଯୋଜନାଟି ବର୍ତ୍ତମାନ କଂସରା ଗ୍ରାମ ପଞ୍ଚାୟତ ଭିତରେ ଲୋକଙ୍କ ଭିତରେ ରହିଛି, ସମସ୍ତେ ପାଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ମନମୁଖୀ ପ୍ରିୟାପ୍ରୀତି ଶାସନ, ଗରିବ ଲୋକଙ୍କୁ ନ ଦେଇକି ଧନୀଶାଳୀ ବିତ୍ତଶାଳୀ ଲୋକଙ୍କୁ ଏଠି ଆବାସ ଯୋଜନା ଦିଆହେଉଛି। ଆପଣଙ୍କର ଗାଁର ରାସ୍ତାର କଥା ନ କହିବା ଭଲ। ଏଠି ଶିକ୍ଷା ବ୍ୟବସ୍ଥା କହିଲେ ଆପଣ ସ୍କୁଲମାନଙ୍କୁ ଗଲେ ଦେଖିବେ, କିଛି ଶିକ୍ଷା ବ୍ୟବସ୍ଥା ନାହିଁ, ଶିକ୍ଷକ ଏଠାରେ ନାହାନ୍ତି। ଏସବୁ ମୌଳିକ ସମସ୍ୟା ବିରୁଦ୍ଧରେ ଆମ କଂସରା ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆନ୍ଦୋଳନ ଦେଇଛୁ।
କିଛି ବୁଦ୍ଧିଜୀବୀ ଲୋକ ଏବଂ କିଛି ମୋର ବନ୍ଧୁ ଆଜି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଯେଉଁ ବିଜେଡ଼ି ବିରୁଦ୍ଧରେ ଆଜି ତାଙ୍କର ଯେଉଁ ଦରଦାମ ବୃଦ୍ଧିରୁ ଆରମ୍ଭ କରି ଘର, ରାସ୍ତା, ପାଣି ପବନଠୁ ଆରମ୍ଭ କରି ଯେଉଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 20,000 25,000 ଲାଞ୍ଚ ଦେଇ ଘର ପାଉଛନ୍ତି, ତା ବିରୁଦ୍ଧରେ ଏବଂ ଏଠୁ ମେଡ଼ିକାଲ କିଛି ସୁବିଧା ନାହିଁ। 15-20 କିଲୋମିଟର ହିନ୍ଦୋଳ ଗଲେ ଯାଏ ମେଡ଼ିକାଲ ବି ଡକ୍ଟର ନାହାନ୍ତି। ତେଣୁ ତାର ପ୍ରତିବାଦରେ ଆଜି କିଛି ବନ୍ଧୁ ମୋର, କିଛି ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ଆଜି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ବସିଛନ୍ତି। ତେଣୁ ମୁଁ ସ୍ୱାଗତ ଜଣାଉଛି। ନରେନ୍ଦ୍ର ମୋଦିଙ୍କ କାମରେ ସେମାନେ ସନ୍ତୁଷ୍ଟ ହୋଇ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି। ତେଣୁ ମୁଁ ମଣ୍ଡଳ ସଭାପତି ହିସାବରେ ମୋ ପାର୍ଟି ତରଫରୁ, ମୋ ତରଫରୁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ ଏବଂ ଗାଁ ଠାରୁ ପୁରପଲ୍ଲୀ ଯାକେ ଆଜି ବିଜେଡ଼ି ବିରୁଦ୍ଧରେ ଭ୍ରଷ୍ଟାଚାର କରି ବିଜେଡ଼ିକୁ ଦୂରେଇ ରଖିବା, ଓଡ଼ିଶାରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ ଚଲାଇବା, ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଭାରତ ମାତା କି!
ଆପଣମାନେ ଶୁଣୁଥିଲେ ସିଧାସଳଖ ବିଜେପିର ବରିଷ୍ଠ ନେତାମାନଙ୍କ ଠାରୁ କିପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଆମର ଦରଦାମ ବୃଦ୍ଧି ଠାରୁ, ଚାଷୀ ସମସ୍ୟା ଠାରୁ ଏସବୁ ସମସ୍ୟା ନେଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲେଇଛି। ହିନ୍ଦୋଳରୁ ଗୌତମ ବୁଦ୍ଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।